ଗାଁରେ ଏଇ ଯେଉଁ ଫିଷ୍ଟର ମଜା, ଆଜି ବାହାରେ ପ୍ଲାନ୍ ହେଇଥାନ୍ତା ଫିଷ୍ଟ, କିନ୍ତୁ ବର୍ଷା ଯୋଗୁଁ ଆଜି ଏଇଠି ପ୍ଲାନ୍ ହେଇଛି। ଏଇ ଜାଗାଟା ପୁରା ସେଟଅପ୍ ସହିତ ଏଇଠି ହେଇକିରି ଅଛି। ଆମର ଏ ଗ୍ରୁପ୍ ଆମେ ସବୁବେଳେ ଫିଷ୍ଟ କରୁ।
ଆଉ ସେ ଯେ କାଟୁଛନ୍ତି, ପ୍ରଥମ ଥର ବୋଧେ ତାଙ୍କ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
ପରିବା କାଟିବା, ନହେଲେ ସେ ସବୁବେଳେ ଖାଇଲା ବେଳକୁ ଆସନ୍ତି, କିନ୍ତୁ ଆଜି ପ୍ରଥମ ଥର କାଟୁଛନ୍ତି ପରିବା।
ଆଜି କାଟୁଛନ୍ତି। ଆମର ଏଠି ଡାଲି ଟଙ୍ଗା ହେଇଛି।
ଡାଲି କୋଉଠି ଦେଖି?
ଆମର ସବୁବେଳେ ବି ଏମିତି।
ଦେଖ, ମସୁର ଡାଲି, ହରଡ଼ ଡାଲି ମିଶା ହେଇକିରି।
ଏତେ ବଡ ବଡ ଆଳୁ କଟା।
ଆଳୁ ଦେଖ, କେଡ଼େ କେଡ଼େ ବଡ଼ ବଡ଼ ଆଳୁ।
ଆଉ ଆମର ଦେଖେଇ, ଆମର ଫାଷ୍ଟ ଫିଷ୍ଟ କୋଉଠି ହେଇଥାନ୍ତା?
ଫାଷ୍ଟ ଫିଷ୍ଟ ସିଆଡ଼େ ବାହାରେ ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ସେ ଯୋଉ ଲାଇଟ୍ ଜଳୁଛି, ଫାଷ୍ଟ ଫିଷ୍ଟ ସେଇଠି ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ଆମର ଫିଷ୍ଟ ଏଠି ଟ୍ରାନ୍ସଫର ହେଲା।
ସେଠି ଥୁଆ ହେଇଛି, ଦେଖେଇ।
ଭାତ ଅଲରେଡ଼ି ଛଣା ହେଇକି ଏଠି ଥୁଆ ହେଇଯାଇଛି। ତା ସାଙ୍ଗରେ ଏନ୍ଜୟ କରୁ।
ଏମିତି ଆମେ ଏନ୍ଜୟ କରୁ।
ଆମର ସପ୍ତାହକୁ 3-4 ଥର ମିନିମମ୍ ଫିଷ୍ଟ। ଆଉ ଡାଲି, ମସୁର ଡାଲି, ହରଡ଼ ଡାଲି ମିଶା ହେଇକି ପଡ଼େ ଆଗରୁ ପାଣିରେ ବତୁରିବା ପାଇଁ। ପରିବା ଏଠି କଟା ହେଉଛି।
ଦେଶୀ ମାଛ ଘାଣ୍ଟ।
ଆଉ ମାଛ ସପ୍ଲାୟର ଭାଇ ଏଇଠି ଅଛନ୍ତି, ଯିଏ କାଟୁଛନ୍ତି, ଇଏ ହେଉଛନ୍ତି ତାଙ୍କର ମାଛ ସପ୍ଲାଇ। ତାଙ୍କ ତରଫରୁ ମାଛ ମିଳିଯାଏ। ଇଏ କିଏ? ସେ ହସୁଛି। ମାଛ ଆରି ଭିତରେ ଅଛି। କି ମାଛ ହେଇଯିବା ଭାଇ? ଆମେ କି ମାଛ? ରୁକଚାନ୍ଦି।
ରୁକଚାନ୍ଦି ବାଳିଆ।
ରୁକଚାନ୍ଦି ବାଳିଆ ମାଛ ଘାଣ୍ଟ। ଘାଣ୍ଟ ଏଇଠି ଆରମ୍ଭ ହେଲାଣି। ଆମର ମେନ୍ ଲୋକ ଯିଏ, ସେ ଆସିନାହାନ୍ତି, ଦୋକାନ ବନ୍ଦ କରି 10ଟା ବେଳକୁ ଆସିବେ। ସମସ୍ତେ ଆମେ ଦୋକାନ ଲୋକ। ଚାଲ, ଇଏ ଦେଖ ଛୋଟ ଝିଅକୁ କେମିତି କରୁଛି। ବୁଝିଲେ, ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତମ ମୋବାଇଲ ବାହାର କର, ୟୁଟ୍ୟୁବ୍ ଦେଖିବ କେତେ ଆଜି ଇଲେକ୍ସନ୍ ଭିଡ଼ିଓ ଛଡ଼ା ହେଇଛି। ଅରୁ ଲିପୁ ଭାଇ ସବୁ କ'ଣ କହିଛନ୍ତି।
କଣ ସବୁ କହିଛନ୍ତି?
ତମେ ଦେଖୁନ, ବାହାର କରିନ, ଦେଖିବ, ମଜା ଲାଗିବ। ଗୁଡୁ କ'ଣ କହିଛି।
ଦେଖିବା, ମୁଁ ମୋବାଇଲ
ଆଣିଲେ ତାକୁ ଇଏ କରିବ। ଏ ଜାଗାଟା କିନ୍ତୁ ବଢ଼ିଆ ହେଇଛି। ତୁ ଦେଖୁନୁ ଆଜି ସେ ଭିଡ଼ିଓ। ପୁରା ଫିଷ୍ଟ ପାଇଁ ଜାଗାଟା ପୁରା ଚାରି କର କଭର ହେଇଛି। ପୁରା କୋପଚା ଭିତରେ, ଥଣ୍ଡା ଦିନେ ପୁରା କୋପଚା।
ହେଲୁ ଦରକାର ହେଇଯିବ ସାଙ୍ଗେ ସାଙ୍ଗେ।
ସବୁ ଯଦି ମତେ ଦବ, ତାହେଲେ ଆଉ କଣ କରିବ?
କଣ?
ଏଇ ଶିଳ ସୁଝିଦବା।
ସାଙ୍ଗେ ସାଙ୍ଗେ କଣ ଦରକାର ହବ? ଅଧଘଣ୍ଟା ପରେ।
ଭିଡ଼ିଓ ଚାଲିଛି ୟୁଟ୍ୟୁବର।
ଆଉ କଣ ଲାଷ୍ଟକୁ ପକେଇବ?
ଆଳୁ।
ଅଦା ରସୁଣ।
ଗାଁରେ ରହିଲେ ଏସବୁ ମଜା, ଆଉ ଗାଁରେ ରହିଲେ ଏସବୁ ନଜାରା ଦେଖିବା ପାଇଁ ମିଳେ। ଆମେ ସମସ୍ତେ ସପ୍ତାହକୁ 3-4 ଥର ଏମିତି ବସିକି ଫିଷ୍ଟ ଫିଷ୍ଟ କରୁ, ବହୁତ ମଜା କରୁ। ଯେଉଁମାନେ ଗାଁରେ ରହୁଥିବେ, ସେମାନେ ସମସ୍ତେ ଜାଣିଥିବେ ଆର ମଜା।
ଧନ ଆମର।
ସିଲୁ ଭାଇ, ପୁନେରେ ବମ୍ବେରେ କ'ଣ ଏମିତିଆ ମଜା ମିଳିବ?
ଧନ ଘରେ ଅଛି।
ଆମ ଧନ କୁଆଡ଼େ ପଳେଇଲା?
ଧନ ଓଳିଆକୁ ଯାଇଥିଲା ମଠକୁ, ତାପରେ କୁଆଡ଼େ ଗଲା? ଆଜି ଘରେ ଥବ।
ଗ୍ଲାସ ଫ୍ଲାସ ଆଣିଥାନ୍ତା।
ଘାଣ୍ଟ ଆରମ୍ଭ ହେଲା।
ଚାପ କୁଆଡ଼େ ଗଲା? ହୁଁ।
କାହା ତାକୁ ଟିକେ ଫୋନ୍ କରବା।
ଏତେ ସମୟ କାହିଁକି କରିବୁ?
ଅଧ ଅଧ ଘଣ୍ଟା ହବ ଆଉ।
ଅଧଘଣ୍ଟା କରିବୁ?
ହଁ, ବସିକି ସମସ୍ତେ ଦେଖିବେ ପ୍ରୋସେସ୍ ନା। ଆଚ୍ଛା, ବନ୍ଦ ହବ, ପୁଣି ଖାଇଲା ବେଳକୁ ବାହାର କରିବା।
ହଁ, ତାହେଲେ ସେତିକିରେ ଷ୍ଟପ୍ କର।
ହଉ ଚାଲ, ଏତିକିରେ ରୋଷେଇ ସରିଯାଉ, ଖାଇଲା ପିଇଲା ବେଳକୁ ଦେଖିବ।
କେଇଟା ନେଇଛୁ? ଖାଇଲା ବେଳେ ଖାଇପାରିବନି, ଖାଇପାରିବୁନୁ ତ କହିଲି, ଆଉ ନେଇ ଖା।
ତୁ ଶୁଣୁ, ଆମର ଚାପାରେ ନେଇ ଆସିବୁ ହେଲା।
କ'ଣ କ'ଣ?
ଆମେ ଆଣିକି ଛିପ ପକେଇ ଥୋଇଦେବୁ, କେହି ଖାଇବେନି, କେହି ଖାଇବେନି।
କ'ଣ କ'ଣ?
ଅଛି ଦେଖିବୁ।
ପିଆଜ ନେଇକି ଲୁଚେଇଛି ଏମିତି ଗୋଟାଏ।
କାଟିବା, କାଟି ଖାଇବାକୁ।
ଏ ଶୁଣୁ, ଏ ଶୁଣୁ, ଏ ଶୁଣୁ, ତୁ ଆମର ଶୁଣ, ଏଇ ତୁ ଯା ଘରେ ଥୋଇଦେବୁ, କାଲି ସକାଳେ ଖାଇବୁ। ମୁଁ ଯା ଘାଣ୍ଟ ଖାଇବୁ।
ପିଓର ଦେଶୀ ଘାଣ୍ଟ ପ୍ରୋସେସ୍।
ବାବା, ପଡ଼ିଯିବୁ, ପଡ଼ିଯିବୁ।
ଫାଷ୍ଟ ପିଆଜ କଷା ହଉଥିଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିଛି। ତାପରେ ପରିବା ପଡ଼ିବ ନା? ଆଉ ମାଛ ପଡ଼ିବ, ସବୁ ପାଉଡର ସବୁ ପଡ଼ିବ। ପୁରା ଦେଶୀ ଘାଣ୍ଟ।
ମସଲା ହେଇଗଲେ, ମସଲା କଲର ଆସିବ।
ସାରୁଆ ନ
ପକେଇବୁ?
ହଁ, ଦଉନ।
ଟିକେ ଟିକେ କରିବୁ ତୁ, ଯେଡ଼େ ଯେଡ଼େ କରୁଛୁ ସେ।
ବବୁଲା, ତମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛୁ ନା? ସବସ୍କ୍ରାଇବ କର, ମୋ ନାଁ ବାହାର କର। ଆଜି ଦେଖ କେମିତି ସବୁ ଇଲେକ୍ସନ ଭିଡ଼ିଓ ଛାଡ଼ୁଛି।
ଆଳୁ କାଟ, ଜଣା ପଡ଼ିଯାଉଛି ବା ସିଝିବ ବୋଲି। ଆଉ ବେଶୀ ଗୁଣ୍ଡ କରିଦେଲେ।
କଟିଂ ଚାଲିଛି, ସେ ପର୍ଯ୍ୟନ୍ତ ସରିନି କଟିଂ।
ଧାନ ପାଣିଟା ଦେ।
ଜାଗାଟା ହେଇଛି।
ଭଲ ଲାଗୁଛି।
ଧାନ।
ଏଇଠି ବ।
ଯିବା ପଛେ।
କଣ ହେଇଛି?
ମୁଁ ଦୋକାନରେ ହଳଦୀ ଗୁଣ୍ଡ ଛାଡ଼ିଦେଇ ପଳେଇ ଯାଇଛି।
ଭଲ ପଡ଼ିବୁ, କାହିଁ ହେଇ ଯାଉଛୁ?
ଜାନା ଜାନା ମା।
କାଦୁଅ ହଉଛୁ, କାହିଁ ଯାଉଛୁ?
ଏ ମା।
କହିଦେ କଣ ଖାଉଛୁ, କଣ ଖାଉଛୁ କହିଦେ ଟିକେ।
ଜରି ଉପରେ ବସ।
ନା, ଏଇଠି ବ, ଏଇଠି ବ, ତୋ ଜାଗାରେ
ନା ନାଇଁ, ସେ ଜରି ଉପରେ ବସ, ଜରି ଉପରେ ବସ।
ଛିଟିକିବ ତେଲ ଫେଲ।
ଚିନି ପକେଇ।
କଣ?
ଚିନି ପକେଇ।
6 ଘଣ୍ଟା।
ଚିନି ଆଣିକି ଆଇଛି ବା। ତୁ ଗୋଟେ ଲୋକ।
କହିଲା ଆଣିକିରି ଆଉ।
ଦେ ଦେ, ପକା।
ପକା।
ତେଜପତ୍ରଟା ପକେଇ ଦେ।
ତାପ ଗୋଟେ ବହୁତ ଭଦ୍ର ପିଲା ନା, ଅତି ଭଦ୍ର।
କଣ ଖାଉଛୁ?
ହସି।
ଆଣି ପୁଣି ଖୋଜିକିରି କଣ ଥୁଆ ହେଇଛି ନା କଣ? ଏଇ କଣ?
କଣ ଖାଉଛୁ ଟିକେ କହିଦେ।
କଣ ଖାଉଛୁ, କଣ ଖାଉଛୁ କହିଦେ।
କଣ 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 ଖାଉଛୁ କହିଦେ। ଇଏ ଭିଡିଓ ହଉଛି ବା, ଏ ଲୋକ ସବୁ ଦେଖିବେ, ସମସ୍ତେ ଦେଖିବେ।
ଗିଲାସ ସେଠି ଥୁଆ ହେଇଛି, ମତେ ଦେଖାଯାଉଛି ବାଲ୍ଟିରେ।
ଟେକ୍ସଚର ଆଇଲା ଧୀରେ।
ବାଲ୍ଟିରେ ପାଣି ବା, ତୁ ଶଳା ବା ତୁ।
ଅଜୟ, ଏ ମୋ ମୋବାଇଲରେ ଗୋଟେ କଣ ହେଇଯାଇଛି କଣ?
ଦେ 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 ଦେ, ଆଜା ଆଜା ଦେ।
ପାନ ଭଲ ଲାଗିଲା? ପାନ ଭଲ ଲାଗିଲା? ଏଇ। ହଁ। ପାନ ଭଲ ଲାଗିଲା?
ସେ କାଲି କହିଲା।
ପାନ ଭଲ ଲାଗିଲା?
ପରଦିନ ସିଙ୍ଗାପୁର ଖାଉଛି, ସେ ସୁପ୍ କହିଲା, ସେ ସୁପ୍ କଣ ଖାଉଛି?
ହଁ।
ମୋ ବାବା ଆଣିଥିଲେ।
ହ୍ୟାଲୋ, ଶୁଭୁନି ବା? ମୁଁ ଏଇଠି ଫିଷ୍ଟ ପାଖରେ ଅଛି ବା।
ଏଇ ଏପଟେ।
ହଉ ହଉ ହଉ।
ଏ ଜାଣା, ସେଟା ଖଣ୍ଡିଆ ମୁଣ୍ଡିଆ ହେଇଯିବ, ସେଠି ବସୁନୁ। କିଛି କଣ ଖଣ୍ଡିଆ।
ବବୁଲୁ, ମାଛ ଖୋଲ, ମାଛ ଖୋଲ, ଏଇ।
ନା, ମାଛ ପଡ଼ିବ ଏବେ।
ମାଛ ଖୋଲ।
କଣ ଦେଖୁଛି? ମୁଁ ଦେଖୁଛି ଏଠି କଣ କଣ ରୋଲ କରୁଛନ୍ତି ଇଏ। ଏଠି କଣ୍ଟିଟା କେମିତି କରୁଛି କି ରେ?
ମାନେ ମାର୍କେଟ ନେଇ ଯେତେ ଯିଏ କହିବ ଭାଇ ମୋ ଭିଡ଼ିଓଟା ଦେଖିଲି।
ରୂପଚାନ୍ଦି।
ଘାଣ୍ଟ କରିନୁ ଆଉ କଣ?
ସିଟ୍ ସାରଟା ଏପଟେ ବାଜିଲା।
ମାଛ ପଇଲା, ଦେଶୀ ମାଛ ଘାଣ୍ଟ।
ରୂପଚାନ୍ଦି ଖାଣ୍ଟି ଦେଶୀ ମାଛ।
ରୁପଚାନ୍ଦି ଟି?
ବାଳିଆ।
ବାଳିଆ ଅଛି ଟି? ଶେଉଳ, ବାଳିଆ, ରୂପଚାନ୍ଦି, ତିନିଟା ମାଛ ଅଛି। ଚାଲୁ ଚାଲୁ ଚାଲୁ। ମାଛ ଘଣ୍ଟା ହେଲା, କଞ୍ଚା ମାଛ। ଏ ଯୋଉ ମଜା ଆଉ ଆର ଯୋଉ ଫ୍ଲେଭର, ଆର ଯୋଉ ବାସ୍ନା, ହଁ। ଏସବୁ ଜିନିଷ ବହୁତ ଲୋକମାନେ ଏବେ ବି ପାଇପାରୁନାହାନ୍ତି ନା, ଆମେ କିନ୍ତୁ ଡେଲି ଖାଉଛେ।
ଆମେ ଡେଲି।
ଆମେ ସେଭଳିଆ ଜାଗାରେ ଅଛୁ। ମାଛ ପଡ଼ିଲେ ଫାଷ୍ଟ ପିଆଜ ଭଜା ହେବ, ତାପରେ ଅଦା ରସୁଣ ପେଷ୍ଟ ମସଲା ହେବ, ସବୁ ପାଉଡ଼ର ପଡ଼ିବ, ତାପରେ ମାଛ ପଡ଼ି ଛେଚା ହେବ, ତାପରେ ଟମାଟର ପଡ଼ିବ।
କି ମିଶିଲା?
ଛୁରୀ ଛୁରୀ ଏଠି ଦେଲୁ, ଗୋଟେ ଖଣ୍ଡ କରିଦେଲୁ।
ଏଇ,
ଶଳା କହିଦେଲୁ।
ନାଇଁ, ସେ କହିନି, ମିଛରେ କହୁଛି ତାପ।
କହିନଥିଲୁ, କହିନଥିଲୁ, ଶଳା କହିନଥିଲୁ। ବସୁନୁ ବ।
ଟମାଟୋ।
ଏ ସମସ୍ତେ ଆମେ ବଇଛେ ବା, କଣ ହେଲା?
ପାଣି ହେଇଗଲା ବା।
ଇଏ କେମିତି ହେଲା? ପୋଡ କେମିତି ହେଲା?
ବିଲାତି ପଇଲା।
ବିଲାତି, ବିଲାତି।
ପାତାଳ ଘଣ୍ଟା।
ପାକଡ଼ ଆଉ ଥରେ।
ରେଡୁ ବାପା ଥରେ କହି ହେଲା, ଏତେ ଥର କହିନି, ପୁଣି କାଲି ଏତିକି।
ଠିକ ଭିଡିଓଗ୍ରାଫିଟା ହେଲା ବେଳକୁ ତମେ ମନା କରିଦଉଛ, ଆଉ କହିବ ନା।
ଗୋଟେ ମୋବାଇଲ ଗଳି ପାଇ ତମ।
ଧନ ପାଣି ଦେ, ଏଟା ବାଲି ସୁଧୁ।
ଖୋଲିଆ ଖୋଲିଆ।
ଏ ଜାଣିଛ ଯୋଉ ଇଏ ଆଳୁ ଗୁରା।
ଏ ପାସୱାର୍ଡ କଣ ଅଛି?
ନାଇଁ, ସେ ଏଣେ ତେଣେ ମାରିଦବ।
ଘାଣ୍ଟଟା ପୁରା ଦେଖା ହେଲାଣି ସେଭଳିଆ। ଆଉ ଏ ଆଉ ଟିକେ ଲାଇଟ୍ ମାର ତୋ ମୋବାଇଲ।
ଆଉ ଗୋଟେ ଥବ।
ଆଉ ଅଛି।
ଚାଟ ଲାଏ ତ।
ହଁ, ଏ କ୍ଲାସ୍।
ଏବେ ମଟନ।
ମଟନ ନା? ଯିଏ ରୋଷେଇ କରୁଛନ୍ତି ତାଙ୍କୁ ଟିକେ ଭଲ କି ଦେଖିଥାଅ।
ଚିହ୍ନିଥିବ ନା?
ଚିହ୍ନିଥିବ ଯେ।
ନମ୍ବରଟା ଦେଇଦେବା, ଡାକିବେ।
ନନା କଛା ମାରୁଛନ୍ତି।
ନାଇଁ, ଗାମୁଛା। ତେବେ ଟମାଟର ତମେ ଟମାଟର ପୁରା 2 କିଲୋମିଟର ଦୂରକୁ ଫୋପାଡୁଛ ଏକାଥରେ ହାଣ୍ଡି ଭିତରକୁ।
ଗାମୁଛା ନୁହଁ ଆଉ କଣ?
ଲକ୍ଷ୍ୟ ସେ ହାଣ୍ଡିରେ।
ଏ ରୋଷେଇ କିଏ କରୁଛି?
ରୋଷେଇ ଆମର ଗଜିଆଇ।
ନନା।
କିଏ?
ମାଛ ପୁରା ଛେଚା ହେଲା।
କଣ ବା? ଭିଡ଼ିଓ ଚାଲିଲା ସେ ତା ଭିଡ଼ିଓଟା ଦେଖୁଛି ପୁରା।
ଦେଖୁଛି କି ମୁଁ କହୁଛି କୁଆଡ଼େ କହିଲା।
ଗୋଟେ ମାର୍କେଟରେ ଭିଡ଼ିଓ କରୁଛୁ, ଗୋଟେ ବୁଝିଆ ଭିଡ଼ିଓ କରୁନା।
ବୁଝିବାର ଗୋଟାଏ ଭିଡ଼ିଓ ହେଇଛି, ଦେଖ।
ସେଇ ବା ଧନ ତ ଗୋଡ଼ କଥା ଶୋଇ ଦେଇ ପଳେଇଛି।
ଧନ ତ କେତେ।
ହଁ, ସବୁ ହଳଦୀ ହେଇଗଲା।
ତା ମୁଁ କହିଲି ସିଟିକା ରଖୁଛୁ ନା କୋଉଠି ରଖିବି? ସେ ରଖିବା ଜାଗା ମୁଁ ଏ ରଖିନି, ବେକାର ଆଣିକି ଯାହା ନ ଆଣିକି ସେ ସବୁ ଗଲା ଢାଳିକି।
ପଡ଼ି ସାରିଲେ ତମର ଆଜି ହଳଦୀ ହେଇଗଲା ଆଉ।
ସେ ଯାଇଥାନ୍ତା ଆହୁରି ସବୁ ନେସି ନାସି ହେଇଥାନ୍ତା, ତ ଦେଖିଲି।
ମାଛ ମସଲା ରେଡି। ଏବେ ପରିବା ପଡୁଛି ଧୁଆ ହେଇକି, ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, ଆଉ କଣ ନା ଏତିକି? ଭଲ ଘଷିକି ଧୁଅ ତାପ।
ଭଲ।
ଧୁଆ ହେଇଛି ତ?
ପାଣିରେ ପକେଇଲେ ବଡ଼ ହେଇଯିବ।
ହୁଁ, ପରିବା ପଡ଼ି ଫେଣ୍ଟା ହେଲା।
ଆମର
କଣ ତମର?
ମସଲା।
ହଁ, ମସଲା ଏ କ୍ଲାସ୍। ବାସ୍, ବଢ଼ିଆ ହେଇଛି।
ନାଇଁ, ଘରକୁ କାଇଁ ଯିବୁ? ଆମର ଏଠି ବସିବା, ଏଠି ଘାଣ୍ଟ ଶୁଣ, ମୁଁ କହିସାରେ।
ଆଉ କାଲି ଆସିବ, ଦେଖିବୁନି ବ୍ଲଗ।
ଘାଣ୍ଟ ରୋଷେଇ ହଉଛି, ଆମେ ଏଇଠି ଖାଇବା। ଏଠି ଗୋରୁ କଣ ହେଇଛି କିରେ? କୋଉଠି ପଢୁଥିଲୁ? କୋଉଠି ପଢୁଥିଲୁ? ଏ ତୁ ଢାଳେ, ଭାତ ଢାଳି।
ଭାଇ।
ନାଇଁ ସେ।
ହଉ ହଉ ହଉ, ଠିକ ଅଛି। ହଉ ହଉ ହଉ, ଜଲ୍ଦି ଆ।
ଗୋଟେ କିଏ ନିଆଁ କିଏ ଲଗାଉଛି? ପାଇଟା ପାଇଛି।
ଘାଣ୍ଟ ରେଡି, ଭାତ ରେଡି।
ବଢିଆ ବାସ୍ନା ହେଲା। ବାସ୍ନା ହଉନି, ବଢିଆ ବାସ୍ନା। ଜଲ୍ଦି ଜଲ୍ଦି ଖୋଲିକି ଦିଅରେ।
ମୁଁ ଏତିକି
ରାତିରେ ଖାଇବା ପିଇବା, ସେଥିପାଇଁ ସୁଟ୍ରେ ଟିକେ ଅସୁବିଧା ହେଉଛି ଭାଇ। ଘାଣ୍ଟର ପୁରା ଗରମ ଧୂଆଁ, ଏପଟେ ଲେମ୍ବୁ ଲୁଣ କଟା ହେଉଛି।
ଧନ କୋଉଠି ପାଇଛୁ?
ଭାତ ତ କାଟିଦେଲୁ ଆଗ। ଖାଇଦିଏ, ମତେ ଭୋକ କଲା ପ୍ରବଳ।
ତମେ କଣ ଛୁଇଁବନି ବସିଲ କଣ? ତମେ ଛୁଇଁବନି ପରା।
କଦଳୀ ପତ୍ର ଦିଟା କାଟି ଆଣେ।
କହିଲି ଟିକେ ଭାତ ଟିକେ ନେଇକି ଚାଲ। ନା, ମୁଁ ଆଉ ଛୁଇଁବିନି।
ପୁରା ଗାଁର ମଜା, ଫିଷ୍ଟର ମଜା।
ହଁ, ବାଣ୍ଟି ଦେ, ବାଣ୍ଟି ଦେ।
ମୋର କଦଳୀ ପତ୍ର ଚିହ୍ନା ନିଜର ପତ୍ର।
କଷ୍ଟ।
ପାଣି ଦେଲୁ।
ପାରିବେନି, ଆମେ ଖାଇଦବା। ଅରୁ ଭାତ ଦଉନୁ।
କେତେ ଲେଟ୍ ହେଲା?
ଅରୁ, ତୁ ଆଗ ଭାତ ଦେ।
ପିଆଜ ଖାଇ ଲେମ୍ବୁକୁ ଦେଖୁଛୁ, ଆହୁରି ଚିପୁଡ଼ା ଲେମ୍ବୁ ବି ଦିଟା।
ଲେମ୍ବୁ, ଲଙ୍କା,
ହେଇ ଭାତ ଆମେ ଜଲ୍ଦି ଖାଇଦବୁ।
ଯାହା ଲଙ୍କା ଅଛି ଯେତିକି। ଲଙ୍କା ଅଛି ଯେତେ ଖାଉଛ।
ଏ ବାବା ପୁଅ।
ପତ୍ର ଆହୁରି 5ଟା ରହିଲା ଏଠି ତିନିଟା।
ଆଇଲୁ, ଆଇଲୁ। ଅରୁ, ତୁ ଏଇଠି ପକେଇଲୁ ତୋର।
ଏ ପାଣି ଟିକେ ଦେ ହାତୁ।
ଆମେ ତିନି ଜଣ ସାଙ୍ଗ, ଆମେ ଏଇଠି ବସିବା ଆଗ, ବସ। ଆମେ ଦେଖିବା କଣ ହଉଛି।